ତୁ କୁଆଡ଼େ ଆସିଲୁ? ତୁ ଆଜି ଚିକେନ ଖାଇବୁ ଆଜି? ଆଁ, ତୁ ଖାଇବୁ? ପେଚି, ତୁ ଖାଇବୁ? ହଁ, ଠିକ ଅଛି। ତୁ ତ ଆମେ ତ ତୋ ପାଇଁ ତ ହେଇନି ଆଉ।
ଚୁପଚାପ ବସ।
ତା ପାଇଁ ହେଇନି ଚିକେନ। ବଡ଼ି ବଡ଼ା ପରା। ବଗା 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 ବଗା, ଶିଳ ଉପରେ ଚଢ଼ିଲା। ଏଇ ସେ ବଡ଼ି ପରା, ତୁ କଣ ଶିଳ ଉପରେ ଚଢ଼ିଗଲୁ? ପେଚି, ପେଚି, ଶୁଣେ। ଇଏ କେତେ କିଲୋ ଏଇ ଯୋଉ ବିରି? ଏ 2 କିଲୋ ବିରି।
ତାକୁ ଗୋଟେ କୋଉଥିରେ ଘଷିକି ଛଡ଼େଇ ଦେ ହେଲା, ଛଡ଼େଇ ଦେଇ ପୁରା ଜକଜକିଆ କରି ତେଲ କରି ଆଉ ଧୁଅ ଇଏ କର ଘଷି।
ଏଟା ହଉଛି ବଜା, ବଜା ରେଡି ନା? ଏଟା କଣ ବଜା ପା?
ଟଗର ଫୁଲ ଫୁଟିଲା। ନାଲି ଫୁଲ, ଟଗର ଫୁଲ ଫୁଟିନା, ତା ଡେରିରେ ଫୁଟିଲା, ତାଙ୍କର ଏଇ ଅଛି ଯେ।
ପେଚି, ତୁ ଆମ ଗୋଲାପ ଫୁଲ ସବୁ ନେଇଯାଇଛୁ ଏଇଠୁ? ସେ ଅନାରେ ଚଢି।
ଜାଣିପାରୁନୁ କି?
ଏ ଏ ନିରୀହ ପିଲାଟା, ନିରୀହ ପିଲାଟା, ଭଦ୍ର ପିଲାଟା, ମାଡ଼ ଖାଇବା ପିଲାଟା।
ହେଇଥିଲେ ସେ କରିଥାନ୍ତା।
ଏଟା ହଉଛି ତେଲ ଗିନା, ନିଅ। ତା କଖାରୁ ମିଶିଲା ବୋଧେ ତା ଦେହରେ।
ଆଜି ପଳେଇବୁ ନା?
ସେ ପୁରା ଇନ ପକେଇ ଦେଇଥିଲେ।
ଇନକୁ ଅତିରିକ୍ତ ଫେଣା ଉତୁରିଲା।
ସେ କଷିକି ଭାଙ୍ଗିଲା, ମାନେ ଗଲା।
ଜାଣିପାରିବୁନି ସେ ବଇଛି ବୋଲି।
ସେ ବଇଛି ବୋଲି। ମୁଁ ସେଦିନ ଭୁଲି ଯାଇଛି। 6:30ରୁ 9:30 15 20 ହେଲାଣି, ମୋର ଆଉ ମନେ ନାହିଁ ଆଇଁଷ ଅଛି ବୋଲି।
ନବ ବୋଧେ ସାଢ଼େ ସେଇଥିଲାଗି। ଆଉ ସେଇଟା ଅଛି।
ମାରିବା କଥା ନୁହେଁ, ଛଡ଼େଇଲି ଆହୁରି ଛାଡ଼ିଥିଲା।
ଠକ କହିଲା, କହିଲା ଛଡ଼େଇଲି ଆହୁରି ଛାଡ଼ିଥାନ୍ତା, ଆଉ ଛାଡ଼ିଲା ଛାଡ଼ିଥାନ୍ତି, ଛଡ଼େଇଲୁନି।
ଆହୁରି ଲାଗିଥିଲା କହିଲି।
ମୋର ତ ମୂଳରୁ ଛାଡ଼ି ନଥିଲା ବା, ସବୁ ଜାଗା ଲାଗିଥିଲା।
ଲାଗିନଥିଲା।
ପିଠା ଭଳିଆ ତାର।
ଖାଲି ତା ଯୋଉ କଥା କହିବ, ଖାଲି ଗୋଟେ ପାଳି ଧରିବ, ହଁ ଏଇଆ ବା।
ଖେଞ୍ଚି ଖେଞ୍ଚିକିରି ଆଉ ପାରିବିନି ମୁଁ, କହିଲି ଯା ହେଲା।
ଶାଶୁ ପାଳିଆ, ଶାଶୁ ଡାହାଣ, ବୋଉ ପାଳିଆ ନା।
ବାସ୍।
ଶାଶୁ ବୋହୂ ସାଙ୍ଗ ହେଇଯାଇଛନ୍ତି। ମାନେ ଆମେ ତିନି ଜଣ ଗୋଟେ ଗୋଟେ କରିଦେଲେ ନା, ସେ ତିନି ଜଣ ଗୋଟେ ଗୋଟେ, ମତେ ଏକୁଟିଆ କରିଦେଇଛନ୍ତି।
ତା ପାର୍ଟନର ପଳେଇ ଆସିବ ଯେତେବେଳେ, ଆଉ କିଏ ତମ ତିନି ଜଣଙ୍କ କାହା ଶିବାନନ୍ଦ ତାର ପାର୍ଟନର। ଯଦି ପୁଅ ହେଲେ ହବନି, ଶିବାନନ୍ଦ ପାର୍ଟନର, ତିନି ପାର୍ଟନର ହବ। ଝିଅ ହେଲା ମାନେ ଶିବାନନ୍ଦ ପଟ ଧରିଥିବ, ସିଏ ଆଉ ଛାଡ଼ିବ କଣ? ମୋ ବାପା କହିବା।
ଆଉ ଗୋଟେ ଚିକିଲାଣି। ସେ କାର୍ଟୁନ ଯେମିତି ହସନ୍ତି ନା, ସାଙ୍ଗେ ସାଙ୍ଗେ ହସିଦବ, ଫେର ମୁହଁଟାକୁ ପୁଣି ଚୁପ୍ କରିଦବ, ସେ ସେଇଆ।
କକା ଘରେ ବହୁତ ମାଡ଼।
ରଞ୍ଜନ ସେ ଯୋଉ ତାଟିଆଟା ଆଣିବୁ।
କେଜରିୱାଲ ଗଲେ।
କଳିଙ୍ଗଟା ହେଇଗଲା ସୁକିନ୍ଦା ଶିଳ୍ପ।
ହେଇଗଲା ଆଉ।
ବ୍ଲେମ୍ ହେଇଗଲା ଆଉ।
ଯାଜପୁର ଜିଲ୍ଲା ମହୋତ୍ସବଟା ହେଇଗଲା ଯଯାତି ମହୋତ୍ସବ।
ଆଉ ଇଏ ହେଲା ରହିଛି ଯିବ ଏଥର। ମମତା ଆଉ କଣ ରହିବ?
ସେଇଟାକୁ ଆଗେ ଦରକାର ମମତା ବାନାର୍ଜୀଟା। ସବୁ ଦିଲ୍ଲୀ ମିଲି ଅଲଗା ପ୍ରକାର।
କଥା ପଳେଇବ ଏଥର ଜଣା ପଡୁଛି। ଦେଖାଯାଉ ସେ କଣ ତାର ତା ଇଏ କରୁଛି ନା ଇଏ ତ କଣ କରୁଛନ୍ତି।
କିଏ?
ଧଡ଼ିଆ ମତେ ଫୋନ କରି କହୁଛି, ଦେଖ ଦେଖ, ତୋର ଆଇଲା ନା କଣ, ମୋର ଆସିଗଲା। ମୁଁ କହିଲି, ଛାଡ଼, ମୋର ତ ଆସିବନି, ମୁଁ କାହିଁ। ହଁ, ଚାଲ ପାଠ ପଢିବୁ, ଚାଲ, ଖାତା ପେନ୍ ଦେବି, ଲେଖିବୁ, ମୁଁ ରୋଷେଇ କରିବି, ଚାଲ ଚାଲ।
ତୋ ରୋଷେଇ ପାଖରେ ସେ ଆଜି ରହିବନି।
ନା, ସେ ରହିବ, ଚିକେନ ହେଇଛି, ରହିବନି? ସିଏ ପୁଣି ରହିବନି?
ମୁଁ ତ ରଖେଇଦେବିନି, ନେଇକି ପଳେଇବି।
ଅନାନି, ମୋ ମାଇକି ଅନେଇ ନହେଲେ ଛେଚି ଦବ ଅଦା ରସୁଣ ପେଷ୍ଟ।
ସମସ୍ତେ ଏଠୁ ଖାଇବ ବିଷ ଦବରେ କଥା ଅଧିକ କିଛି।
ସେ କହିଛି ମୋ ପାଇଁ ଚକୋଲେଟ୍ ଆଣିବ। କହିଲା, କଣ ଆଣିବୁ? ନା ଚକୋଲେଟ୍ ଆଣିବୁ।
ଦବା ଘରଟା ତ ଜମା ନା ଜମା କହିବନି।
ମୋବାଇଲ ଆଉ ଦେଖନା।
ଯେମିତି ଚକୋଲେଟଟା ଧରିବ, ଯୋଉ ବେଗରେ ଥିବ ତା ଚାରି ଡବଲ ବେଗରେ ପଳେଇବ।
ଆଣିକି ହଲେଇ ଦବ ତା ଆଗରେ, ସିଏ ଛୁଆଟା କାନ୍ଦୁଥିବ, ଇଏ କହିବନି ମୁଁ ଯିବି। କାଲି ସେଠୁ ଯେତେବେଳେ ଇଏ ଦେଲା, ସ୍ନେହା ଆଣି ପଇସା ଦେଲା, ମୁଁ ଚାଲ ଚାଲିବା, ଆମେ ଚକୋଲେଟ୍ ଆଣେ। ସେଠୁ ଫଟୋ ଯେମିତି ଚୁଚୁମି ଦେଇକି ଏଡ଼ିକି ଟିକେ କରିଦେଇଛି, ଆଉ ନେ ତାକୁ ଦେଇଦେ, ମୋତେ କିଣିକି ଆଣିଦବୁ। ମାନେ ହଁ, ତୁ ଚାଲାକ ରହିଛୁ, ଆଉ ତୁ ଚାଲାକ, ମୁଁ ହୁଣ୍ଡି। ଗୋଟେଇଲି, ସେଠୁ ପଳେଇଲା। ପୁଣି ସେ ପେଁ ପେଁ ହେଲା, ତା ମା ନେଇକି ଗଲା, କଣ ନେଇକି ଆଇଲା। ପିନି।
ନେ ଦେ ଦେ।
ଆମର ଗୋଟେ ମିନି ବିଲେଇ ଗୋଟେ ଆଣିଛୁ ଆଜି ଗୋଟେ ଗାଡ଼ିରେ, ବାଟରୁ ଆଜି ପାଇଛୁ, ତାକୁ ଆଜି ନେଇକି ଯାଉଛୁ।
ତୁ କୁଆଡେ ଯାଉଛୁ?
ଆଜି ସେ ମିନି ବିଲେଇଟେ ପାଇଛୁ, ତାକୁ ନେଇକି ଆଇଛୁ। ମିନି ବିଲେଇ ପଚାରିଲେ, କୁଆଡେ ଯାଉଛୁ ମିନି ବିଲେଇ? ମେଡିକାଲ। ତତେ ଆମେ ତ ହାଟକୁ ତ ଯାଉଛୁ, ଆମେ ହାଟକୁ ଯାଉଛୁ, ଡୁବୁରି ହାଟ। ମିଛ।
ତମେ ତ ମିଛ କହୁଛ।
ତତେ ଆମେ ମିଛ କହିବୁ? ଆମେ ଡୁବୁରି ହାଟ ଯାଉଛୁ, ଡୁବୁରି ହାଟ। କୋଉଠି? ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଛି ସନ୍ଧ୍ୟା 7:45। ଲଡ଼ୁ ଭାଇ ମୁଁ ଆସି ପହଞ୍ଚିଛୁ ବ୍ୟାସ ସରୋବରରେ, ଯାହାକି ବ୍ୟାସ ସରୋବର ମିନିମମ୍ 70-75 ବର୍ଷର ଏଇଟା ହେଉଛି ଆମର ପୁରୁଣା ସ୍ମୃତି ଗୋଟେ। ଏବେ ବୁଲିକି ଦେଖିବେ ମେଳାରେ କ'ଣ ଖାଇବାକୁ ଅଛି ଆଉ କ'ଣ ମିଳୁଛି କ'ଣ ନାହିଁ। ତ ଏଟାକୁ ମୋର ଏଇଟା ମନାଯାଏ ଯେ ଏଠୁ ଆମର ଗୋଟେ କଥାରେ ଯେଉଁଟା ଆମର ଓଡ଼ିଆରେ ଗୋଟେ ନାହିଁ, ଏଠାରେ ମେଳାରେ ଏଠୁ ପାଇଖାନାରୁ ପାର୍ଲାମେଣ୍ଟ ଯାଏ ସବୁ ଜିନିଷ ଏଠାରେ ମିଳିବ।
ସରୋବର ମେଳାରେ କିନ୍ତୁ ଦୋଳି ଏତେ ନାହିଁ, ତେଣୁ ଦୋଳି ଟିକେ କମ୍ ଅଛି। ଆଉ ଏଇଟା କମ୍ ହେବାର କାରଣ ହେଉଛି ଯେଉଁଟା ଆମ ଯାଜପୁର ଟାଉନରେ ଯେଉଁଟା ଅଛି ଯଯାତି ମେଳା, ସେଇଠିକୁ ହିଁ ସବୁ ଦୋଳି ଭାଇମାନେ ପଳେଇଛନ୍ତି।
ସେପଟେ କ'ଣ ଲାଇଟ୍ ଫାଇଟ୍ ଜଳୁନି ଦେଖୁନ।
ଟିକେ କମ୍ ଅଛି ଆଉ।
ସେପଟ ଗୁଡ଼ା ଦେଖୁନ, ଲାଇଟ୍ ଫାଇଟ୍ ଜଳୁନି କିଛି।
6 ମାସ ତୁ ଗତ ମାସରେ ନେଇ ଆସିଥିଲୁ, ମୁଁ ତ ଗୋଟେ ମାସରେ ଆଣିଛି ଆଉ।
ମୁଁ ରାଇଫଲ ପାଇଛି ଏଥର।
ହଁ, ମୁଁ ଗୋଟେ ମାସରେ ଆଣିଥିଲି ଗତ ମାସଟା, ଏ ମାସଟା ହେଇଥିଲା 2 ମାସର, ଆଉ ପୂର୍ବ ମାସ ତୁ ଆଣିଥିଲୁ କହୁଥିଲା।
ଯିଏ ଏଥର ଲାଗିବ ଡାଇରେକ୍ଟ ସୁଟ୍ ହବ।
ହଁ, ସେ କହୁଛି, କହିଲା ପୂର୍ବ ମାସଟା ଭାଇ ନେଇଗଲେ, ଆଉ ତାପରେ ସେ ଯୋଉଦିନ ମୁଁ ଯାଇଥିଲି ମାଗିବା ପାଇଁ, ସେ କହିଲା ଭାଇ ନେଇକି ଗଲେ।
ଏଟା ରାଇଫଲ ସେଣ୍ଟରଟା, ରାଇଫଲ।
ସେ ଗୋଟେ ଆଉ ତା ପୂର୍ବ ମାସଟା ମୁଁ ନେଇଥିଲି ଗତ ମାସଟା, 2 ମାସ ତଳେ ତୁ ନେଇଥିଲୁ ଆଉ।
ବଢିଆ ହବ, ଦେଖିବା। ଗୋଟେ ନଙ୍ଗା ଆଇସ୍କ୍ରିମ୍ ଦେଲା। ତମକୁ ଏଇ ଆଇସ୍କ୍ରିମଟା ସୁଟ୍ କରୁନି, ତା ବଡ଼ ଆଇସ୍କ୍ରିମଟା ଖାଇବା କଥା।
ଟିକେ ଓଡ଼ିଶାରେ ଆମର ବ୍ରହ୍ମପୁର ଖଟା, ଏଇଟା ହେଉଛି ଆମର ଯାଜପୁରରେ ହେଉଛି ଆମର ସଞ୍ଚିଲା ଖଟା। ଆଉ ଖଟା ଥରେ ଖାଇବ, ପୁରା ବହୁତ ଟେଷ୍ଟି ଖଟା ଏଇଟା। ମୁଁ ବି ଟେଷ୍ଟି କଲି ଗୋଟେ। ମୋର ତ ଫେଭରାଇଟ୍ ହେଉଛି ରସୁଣ ଖଟା। ମୁଁ ଟିକେ ରସୁଣ ଖଟା ଟିକେ ଚାଖିଲି, ବହୁତ ବଢ଼ିଆ ଲାଗିଲା।
ରାଗ ପାମ୍ପଡ଼ କ'ଣ ଅଛି? ରାଗ ଏଇଟା ଭଲ। ଆର ଅଛି କି ଡେମୋ ପିସ୍ ଅଛି କି? ଆର ଅଲଗା ଡେମୋ ପିସ୍ ଅଛି କି? ନାଇଁ, ଏଇ ଯୋଉ ଛାଣିଲା ଭଳିଆ ଗୋଟେ ଟେଷ୍ଟ କରୁଛନ୍ତି ଏଇଟା। ନାଇଁ ନା, ଏଇଟା କିନ୍ତୁ ଭଲ ପାମ୍ପଡ଼ ଏଇଟା।
କୋଉଟା?
ଏଇଟା।
ଏଇଟା।
ଗୋଟେ ଆମ ସଞ୍ଚିଲା ବୋଧେ। ହଁ, ସଞ୍ଚିଲା। ଆଉ ସଞ୍ଚିଲା। ଏଇଟା ଖାଇବା କି? ବଢ଼ିଆ ଲାଗିବ। ଖାଇବା ଏଇଟା ଖାଇବା କି? ବଢ଼ିଆ ଲାଗିବ।
କ'ଣ?
ବଢ଼ିଆ ଟେଷ୍ଟି ଖଟାଟା, ଲଙ୍କା।
ନା, ମୁଁ ଏଇନା ଖାଇବି।
ଗୋଟେ କୁମ୍ପି ନେଇକି ଯିବା ଗଲାବେଳେ।
ମୋ ପୁଅ ଧରିବ ଏମିତି ଗୋ।
ନା, ବଢ଼ିଆ ହେଇଛି ଦେଖ।
ପିଢ଼ା ନେବୁ ପା କହୁଥିଲୁ?
ମନା କଲେଣି ଫେରେ, ଏ ପିଢ଼ା ନୁହଁ।
କୋଉ ପିଢ଼ା ବେ?
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟିଏ କିଣିଲେ ଗୋଟିଏ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। କିଣି।
ଏଟା କ'ଣ ଚିକେନ୍? ସାଧା ଚିକେନ୍ ବି ହେଉଛି?
ଚିକେନ ବାରି ଦିନ ଆଇଁଷ।
ଏ ତେଲ?
ତେଲ ଫ୍ରିଡମ୍।
ନା, ମୁଁ କହିଲି ତେଲ ଏଇ ଯେଉଁ ଚିକେନ୍।
ଏଥିରେ ନାହିଁ, ତା ପାଇଁ ଅଲଗା ଅଛି।
ହଉ, ବଢ଼ିଆ, ଦିଅ ଦିଅ, ଦୁଇଟା ଦିଅ। ଯା, ଆମ କୁସୁନପୁର ଘର ନାଇଁ ଆଜ୍ଞା? କୋଉ କୁସୁନପୁର? ହଁ, ବାଘ। ମୁଁ କହିଲି ଆମ କୁସୁନପୁର ବୋଧେ। ବଢ଼ିଆ, ଯାହା ଫ୍ରିଡ଼ମ୍ରେ ବି କରୁଛନ୍ତି ନା, ବଢ଼ିଆ।
କେତେବେଳେ ଷ୍ଟାର୍ଟ କଲେ? ସେଟାକୁ କମେଇ ଦେଇଛନ୍ତି।
ନିଅ।
କମେଇ ଦେଇଛନ୍ତି। ଏଇ ଯେଉଁ ଆସିଲେ ଆମର ସିଏମ୍ ପ୍ରୋଗ୍ରାମ ହେଲା 10ରୁ ହବା କଥା 9ରୁ ନା ସରି 8ରୁ।
ସରୋବର ମେଳା ବୁଲିବା କମ୍ପ୍ଲିଟ୍ ହେଇଗଲା। ଏଇଟା ହେଉଛି ତା'ର ଏକ୍ଜିଟ୍ ଲାଷ୍ଟ। ଏଇଟା ହେଉଛି ଦେଖନ୍ତୁ, ଏଇଟା ଆମର ବାଉଁଶ ରାଣୀ। ଏବେ ତ ଏଇଟା ଦେଖିବାକୁ ବହୁତ କ୍ୱଚିତ ମିଳୁଛି କି ତଥାପି ବି ଏଇଟା ଆମର ଗୋଟେ ବହୁତ ପୁରୁଣା ସ୍ମୃତି ଏବେ ବି ଚାଲି ଆସିଅଛି। ଠିକ୍ ଅଛି, ଏବେ ତ ଘରକୁ ଯିବା ଟାଇମ୍ ହେଇଗଲା। ଜୟ ଜଗନ୍ନାଥ।